ଆଜି ସକାଳୁ ସକାଳୁ ଗାଧେଇକି ଆସିଲା ବେଳକୁ ଏପଟେ ଆମର ରୋଷେଇ ଆରମ୍ଭ ହେଇଯାଇଥିଲା। ତାପରେ ଆମ ଘରେ ଆସି ପହଞ୍ଚି ଯାଇଥିଲେ ବାପୁନ ଭାଇ। ଭାଇଙ୍କ ବିଷୟରେ କ'ଣ ବା କହିବି, ମଣିଷ ହିସାବରେ ସେ ବହୁତ ଭଲ। ତାଙ୍କ କାମ ସରିଲା ପରେ ସମସ୍ତେ ମିଶି ଦ୍ୱିପହରେ ଖାଇ ନେଇଥିଲୁ। କିଛି ସମୟ ରେଷ୍ଟ ପରେ ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇଯାଇଥିଲୁ। ମୁଁ ଏଠି ଶ୍ରୀକୁ ବି ରେଡ଼ି କରେଇ ଦେଇଥିଲି। ଆଉ କ୍ୟାମେରାକୁ ଦେଖିଲେ ଶ୍ରୀ ତ ଖାଲି ହସି ପକଉଛି। ତାପରେ ସମସ୍ତେ ଆମେ ଯାଇ ପହଞ୍ଚି ଯାଇଥିଲୁ ଘର ପାଖରେ ହେଉଥିବା ମେଳାରେ। ସେଠି ପହଞ୍ଚି ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିନେଇଥିଲୁ। ମାଆଙ୍କର ଦର୍ଶନ ପରେ ଆମେ ଚାଲି ଯାଇଥିଲୁ ପିଲାମାନଙ୍କର ଦୋଳି ପାଖକୁ। ପିଲାମାନେ କିଛି ସମୟ ଠିଆ ହେଇ ସେଠି ଦୋଳି ଦେଖିଲେ। ଆଉ ବଡ଼ ଝିଅଙ୍କୁ ଏଠି ଦୋଳିରେ ଛାଡ଼ିଲା ପରେ ସେ ତ ଖାଲି ଡରିଲେ, ସେଥିପାଇଁ ତାଙ୍କୁ ସେଠୁ ନେଇ ଆମେ ଚାଲି ଆସିଲୁ। ଆଗକୁ ଆସି ଷ୍ଟଲ୍ ପାଖରେ ଯାଇ ପହଞ୍ଚିଗଲୁ। ବହୁତ ପ୍ରକାରର ଷ୍ଟଲ୍ ପଡ଼ିଥିଲା। ପିଲାମାନଙ୍କର ଖେଳଣା, ଘରକରଣା ଜିନିଷ, ବହୁତ ପ୍ରକାରର ବହି, ବହୁତ ସାରା ଜିନିଷ ପଡ଼ିଥିଲା। ସେଠି ବୁଲାବୁଲି କରି କିଛି କିଣାକିଣି ମଧ୍ୟ କରିନେଇଥିଲୁ। ଆଉ ଏପଟେ ମୁଁ ଶ୍ରୀକୁ ତଳେ ଛାଡ଼ି ଦେଇଥିଲି, ସେ ତ ତାର ଖୁସିରେ ପୁରା ଚାଲୁଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଟେଡି ପାଖରେ। ସେ ଟେଡି ପାଖରେ ପହଞ୍ଚି ଶ୍ରୀ ଜିଦି କରିବାରୁ ତାକୁ ଗୋଟେ ଟେଡି ଦିଆଯାଇଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲରେ। ସେଠି ପ୍ରଥମେ ନନଭେଜ୍ ଖାଇ ଦେଇଥିଲୁ। ନନଭେଜଟା ଏତେ ଖରାପ ହେଇଥିଲା ଯେ ଅଧା ଖାଇକି ଫୋପାଡ଼ିବାକୁ ପଡ଼ିଲା। ତାପରେ ଆମେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ କିଛି ଜୁସ୍ ପିଇ ଦେଇଥିଲୁ। ତାପରେ ଝାଲ ମଟର ନେଇ ଆମେ ଘରକୁ ଫେରି ଆସିଥିଲୁ। ଘରକୁ ଆସିଲା ପରେ ଶ୍ରୀ ତାର ଖେଳଣା ଧରି କିଛି ସମୟ ଖେଳିଥିଲା। ରହିଲି, ଜୟ ଜଗନ୍ନାଥ।